ସୁପ୍ରଭାତ ଓଡ଼ିଶା। ଆଜି ଡିସେମ୍ବର 8 ତାରିଖ ଶୁକ୍ରବାର। ଆସନ୍ତୁ ଆଜିର 30ଟି ମୁଖ୍ୟ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକୁ ଜାଣିବା ପାଇଁ ପରିକ୍ରମା ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ସହ ଆରମ୍ଭ କରୁଛୁ ଆଜିର ଟପ୍ 30 ନ୍ୟୁଜ୍। ଆସନ୍ତା 12 ତାରିଖ ସୁଦ୍ଧା ବାତ୍ୟା ମିଗଜମ୍ କ୍ଷୟକ୍ଷତିର ଆକଳନ ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ, ସବୁ ଜିଲ୍ଲାପାଳମାନଙ୍କୁ ଚିଠି। ବାତ୍ୟା ମିଗଜମ୍ କ୍ଷୟକ୍ଷତିର ଆକଳନ ପାଇଁ ଏସ୍ଆର୍ସି ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଏସ୍ଆର୍ସି କହିଛନ୍ତି। ଏନେଇ ରାଜସ୍ୱ ବିପର୍ଯ୍ୟୟ ମୁକାବିଲା ବିଭାଗ ଏବଂ କୃଷି ବିଭାଗକୁ ମିଳିତ ସର୍ଭେ ଦିଆଯାଇଛି। ତେବେ ଆସନ୍ତା 12 ତାରିଖ ସୁଦ୍ଧା କ୍ଷୟକ୍ଷତି ଅନୁଧ୍ୟାନ କରି ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟରେ ଦାଖଲ ହେଲା ପାରାଦୀପ ଜାହାଜରୁ ଜବତ କୋକେନ୍। ପାରାଦୀପ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ମାମଲାରେ କୁଜଙ୍ଗ ଏନ୍ଡିପିଏସ୍ କୋର୍ଟରେ ଦାଖଲ ହେଲା ଜବତ କୋକେନ୍। କଷ୍ଟମର୍ସ ବିଭାଗ ପକ୍ଷରୁ ଏହାକୁ କୋର୍ଟରେ ଦାଖଲ କରାଯାଇଛି। କୋକେନ୍ର ପରୀକ୍ଷଣ ପାଇଁ ଏହାକୁ ଜାତୀୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ସମସ୍ତ 22ଟି ପ୍ୟାକେଟ୍ରୁ 5 ଗ୍ରାମ ଲେଖାଏଁ କଢ଼ାଯାଇ ପରୀକ୍ଷା ପାଇଁ ପଠାଯିବ। 421 ସିଭିଲ୍ ସର୍ଭିସ ଅଫିସରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଓଡ଼ିଶା ସିଭିଲ୍ ସର୍ଭିସ କ୍ୟାଡରରେ 421 ଅଫିସରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଗତ 5 ବର୍ଷ ଭିତରେ 1269 ସିଭିଲ୍ ସର୍ଭିସ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଲୋକସେବା ଭବନରେ ଅନୁଷ୍ଠିତ ନିଯୁକ୍ତି ପର୍ବରେ ନବନିଯୁକ୍ତି ସିଭିଲ୍ ସର୍ଭିସ କ୍ୟାଡରର ଏହି ଅଫିସରଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିଯୁକ୍ତି ପାଇଥିବା ଅଫିସରମାନେ ଗରିବଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବାକୁ ପ୍ରୟାସ କରନ୍ତୁ। ପ୍ରତିଶ୍ରୁତିବଦ୍ଧ ହୋଇ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଲାଗୁ କଲେ ଏସ୍ମା। 6 ମାସ ପାଇଁ ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ରୋକ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଗାମୀ 6 ମାସ ପାଇଁ ଏସ୍ମା ଲାଗୁ କରିଛନ୍ତି। ଏନେଇ ବୁଧବାର ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏସ୍ମା ଲାଗୁ ହୋଇଯିବା ପରେ ସରକାରୀ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କୌଣସି ସରକାରୀ କର୍ମଚାରୀ ଆନ୍ଦୋଳନ କିମ୍ବା ଧର୍ମଘଟ କରିପାରିବେ ନାହିଁ। ଜଗତସିଂହପୁରରେ ମଝି ନଦୀରେ ଖରାପ ହେଲା ଇଞ୍ଜିନ୍, 2 ଘଣ୍ଟା ଫସିଲା ଡଙ୍ଗା। ମହାନଦୀରେ କେନ୍ଦ୍ରାପଡ଼ାରୁ ପାରାଦୀପ ଆସୁଥିବା ଏକ ଡଙ୍ଗା ମଝି ନଦୀରେ ପାଖାପାଖି 2 ଘଣ୍ଟା ଫସି ରହିଥିଲା। ଡଙ୍ଗାର ଇଞ୍ଜିନ୍ ଖରାପ ହେବାରୁ ବିପଦଜନକ ଭାବେ ଫସି ରହିଥିଲେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ। ଡଙ୍ଗାରେ 15ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ଥିଲା। ମହାନଦୀର ବାହାକୁଦ ଘାଟରୁ ଡଙ୍ଗା ଆସୁଥିଲା ପାରାଦୀପ ମୂଷାଟିଆ। ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ତେବେ ଡଙ୍ଗାରେ କୌଣସି ଲାଇଫ୍ ସପୋର୍ଟ ସାମଗ୍ରୀ ନଥିବା ବେଳେ ଡଙ୍ଗାର କ୍ଷମତାଠାରୁ ଅଧିକ ଲୋକ ରହିବା ଯୋଗୁଁ ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ମହିଳାମାନଙ୍କ ସାମ୍ନାରେ ଭେଁ ଭେଁ ହୋଇ କାନ୍ଦିଲେ କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ଅତି କଠୋର ପ୍ରକାରର ଶାସକ ଭାବେ ବିବେଚନା କରାଯାଏ। କିନ୍ତୁ ତାଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ବିଶ୍ୱାସ କରିବା କଷ୍ଟସାଧ୍ୟ। ଭିଡିଓରେ ଏହି ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ କାନ୍ଦୁଥିବା ଦେଖାଯାଉଛି। ଏହା ସହ ଆଖିରୁ ବହି ଆସୁଥିବା ଲୁହକୁ ସେ ପୋଛି ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। କିମ୍ ଉତ୍ତର କୋରିଆର ମହିଳାମାନଙ୍କୁ ଅଧିକ ସନ୍ତାନ ଜନ୍ମ କରିବା ପାଇଁ ନିବେଦନ କରୁଥିବା ସମୟରେ ଏପରି କାନ୍ଦୁଥିଲେ। ମ୍ୟାଟ୍ରିକ୍ ଷାଣ୍ମାସିକ ପରୀକ୍ଷାରେ ଅନୁପସ୍ଥିତ ବିଦ୍ୟାର୍ଥୀଙ୍କ ତଥ୍ୟ ମାଗିଲା ଶିକ୍ଷା ବିଭାଗ। ଗୋଟିଏ ପଟେ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ଷାଣ୍ମାସିକ ପରୀକ୍ଷାରେ ଅନୁପସ୍ଥିତି ରହିଥିବା ଛାତ୍ରଛାତ୍ରୀଙ୍କର ତଥ୍ୟ ଦେବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ରାଜ୍ୟର ସମସ୍ତ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବି ପରିସ୍ଥିତିରେ ବିଳମ୍ବ ନ କରି 9 ତାରିଖ ସୁଦ୍ଧା ଏକ୍ସେଲ୍ ସିଟ୍ରେ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଏଥିରେ ଜିଲ୍ଲା, ବ୍ଲକ, ସ୍କୁଲ ନାମ, ୟୁଡାଇସ୍ କୋଡ୍, ଛାତ୍ରଛାତ୍ରୀଙ୍କର ନାମ, ଦଶମ ପରୀକ୍ଷାର ରୋଲ ନମ୍ବର, ଯୋଗାଯୋଗ ନମ୍ବର ଓ କେଉଁଥିପାଇଁ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିଲେ ତାହାର କାରଣ ଜଣାଇବାକୁ କୁହାଯାଇଛି। ଅଲଗା ଅଲଗା ଭାବେ ଛାତ୍ରଛାତ୍ରୀଙ୍କ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 12 ଘଣ୍ଟା ଜଗତସିଂହପୁର ବନ୍ଦ, ମେଡିକାଲ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ। 12 ଘଣ୍ଟିଆ ଜଗତସିଂହପୁର ବନ୍ଦ ଡାକରା। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ସହ ଜିଲ୍ଲାରେ ଥିବା ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ଜଗତସିଂହପୁର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ସହ ଯାନବାହନ ଚଳାଚଳ ବନ୍ଦ ରହିଛି। ଜନଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ, ବଗିରେ ଲାଗିଲା ନିଆଁ। ଜନଶତାବ୍ଦୀ ଏକ୍ସପ୍ରେସ ଟ୍ରେନ୍ ଭୁବନେଶ୍ୱରରୁ ହାୱଡ଼ା ଯାଉଥିବା ବେଳେ କଟକ ଷ୍ଟେସନରେ ନିଆଁ ଲାଗିଥିବା ସୂଚନା ମିଳିଛି। ଟ୍ରେନ୍ରେ ବଗି ତଳେ ନିଆଁ ଲାଗିଥିବା ବେଳେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବଗି ତଳେ ଅଗ୍ନିକାଣ୍ଡ ଘଟିଥିବା ସ୍ପଷ୍ଟ ହୋଇଛି। ନିଆଁ ଆୟତ୍ତ ହେବା ପରେ ଟ୍ରେନ୍ଟି ଷ୍ଟେସନ ଛାଡ଼ିଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଇଣ୍ଡିଆ ସହଯୋଗୀ ମେଣ୍ଟ ବୈଠକ, ଦୂରେଇ ରହିଲେ ମମତା, ଅଖିଳେଶ ଓ ଷ୍ଟାଲିନ୍। 2024 ମସିହାରେ ପ୍ରସ୍ତାବିତ ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏସ୍ପି, ଡିଏମ୍କେ, ଆମ୍ ଆଦମୀ ପାର୍ଟି, ଜେଡିୟୁ ଏବଂ ଆରଜେଡିର ସମସ୍ତ 17ଟି ଦଳର ନେତା ଯୋଗ ଦେଇଥିଲେ। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାର୍ଟି ତୃଣମୂଳ କଂଗ୍ରେସର କୌଣସି ନେତା ଏ ମିଳିତ ମଞ୍ଚରେ ଯୋଗ ଦେଇନାହାନ୍ତି। ଏହି ବୈଠକରେ ଅଖିଳେଶ ଯାଦବ, ମମତା ବାନାର୍ଜୀ ଏବଂ ଏମ୍କେ ଷ୍ଟାଲିନଙ୍କ ସମେତ ଅନ୍ୟ ପ୍ରମୁଖ ନେତାଙ୍କ ଅନୁପସ୍ଥିତି ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ମାସର ତୃତୀୟ ସପ୍ତାହରେ ଦଳର ପ୍ରମୁଖ ନେତାଙ୍କ ବୈଠକ ହେବାର ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କ ସହଯୋଗରେ କାର୍ଯ୍ୟକାରୀ ହେଉଛି ସାଗରମାଳା ପ୍ରକଳ୍ପ। ଲୋକସେବା ଭବନରେ ସାଗରମାଳା ରାଜ୍ୟସ୍ତରୀୟ କମିଟିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଜଳପଥରେ ବାଣିଜ୍ୟିକ ବିକାଶକୁ ତ୍ୱରାନ୍ୱିତ କରିବାରେ ଏହି ପ୍ରକଳ୍ପ ସହାୟକ ହେବ। ଗଜପତି ଜିଲ୍ଲାରେ ରହିବନି ରାସ୍ତାଘାଟ ସମସ୍ୟା। ଗଜପତି ଜିଲ୍ଲାର ମୋହନା, ଆର୍ ଉଦୟଗିରି ଏବଂ ନୂଆଗଡ଼ ବ୍ଲକରେ ରାସ୍ତା ଏବଂ ପୋଲ ନିର୍ମାଣ ପାଇଁ 96 କୋଟିରୁ ଅଧିକ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିମଧ୍ୟରୁ ବିଜୁ ସେତୁ ଯୋଜନାରେ 9ଟି ପୋଲ ନିର୍ମାଣ ହେବା ପାଇଁ ଥିବାବେଳେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 6ଟି ରାସ୍ତା ନିର୍ମାଣ ହେବ। ଗତ ଅକ୍ଟୋବର ମାସରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷମାନେ ସମସ୍ୟା ଜଣାଇଥିଲେ। ଅଭିଯୋଗକୁ ଗୁରୁତ୍ୱର ସହ ନେଇ ମୁଖ୍ୟମନ୍ତ୍ରୀ ନିର୍ମାଣ କାର୍ଯ୍ୟ ପାଇଁ ଟଙ୍କା ଅନୁମୋଦନ କରିଛନ୍ତି। ସାଧାରଣ ବଗିରେ ଟ୍ରେନ୍ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଝଟକା। ଟ୍ରେନ୍ରେ ସାଧାରଣ ବଗିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ରେଳବାଇରୁ ଆସିଲା ଖରାପ ଖବର। ସାଧାରଣ ଶ୍ରେଣୀ କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ବର୍ତ୍ତମାନ ବିନା ଟ୍ରେନ୍ରେ ଯାତ୍ରା କରିବା କଷ୍ଟକର ହୋଇଯିବ। ଉତ୍ତର ପଶ୍ଚିମ ରେଳବାଇ ସମସ୍ତ ଟ୍ରେନ୍ରେ ତୃତୀୟ ଏସି ଏବଂ ଦ୍ୱିତୀୟ ଶ୍ରେଣୀ ଏସି କୋଚ୍ ସଂଖ୍ୟା ବୃଦ୍ଧି କରୁଛି। ବେଆଇନ ପାର୍କିଂ ପ୍ରସଙ୍ଗରେ ପ୍ରଶାସନ ଉପରେ ଦୋଷ ଲଦିଲା ବସ୍ ମାଲିକ। ବାଲେଶ୍ୱର ସହରର ଟ୍ରାଫିକ୍ ସମସ୍ୟା ବଢ଼ାଇଛି ବେଆଇନ ପାର୍କିଂ। ସହରର ପ୍ରବେଶ ପଥ ଓଟି ରୋଡ୍ରେ ବସ୍ଗୁଡ଼ିକ ରାସ୍ତା ଉପରେ ଛିଡ଼ା ହେଉଥିବାରୁ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। କୋଟି କୋଟି ଟଙ୍କା ବ୍ୟୟରେ ସହଦେବ ଖୁଣ୍ଟାରେ ନିର୍ମାଣ ହେଉଥିବା ନୂତନ ବସ୍ଷ୍ଟାଣ୍ଡକୁ ଗାଡ଼ିଗୁଡ଼ିକ ନଯାଇ ରାସ୍ତା ଉପରେ ଆସର ଜମାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ୁଥିବା ବେଳେ ପ୍ରଶାସନ ଓ ବସ୍ ମାଲିକ ସଂଘ ଭିତରେ ଚାଲିଛି ଦୋଷ ଲଦାଲଦି। କଟକ ଅନୁଗୁଳ 55 ନମ୍ବର ଜାତୀୟ ରାଜପଥରେ ବର୍ଷକରେ ଗଲାଣି 305 ଜୀବନ। ଓଡ଼ିଶାର ଦୁଃଖ ପାଲଟିଛି କଟକରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ। 206 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ରାସ୍ତା ଉପରେ ଉଭୟ ଉପକୂଳ ଓ ପଶ୍ଚିମ ଓଡ଼ିଶାର ଜନସାଧାରଣ ନିର୍ଭର କରନ୍ତି। ଦୈନିକ ହଜାର ହଜାର ଗାଡ଼ିରେ କୋଇଲା, ଆଲୁମିନା, ଲୁହା ପଥର ପରିବହନ ହୋଇଥାଏ। ମାତ୍ର ଏହି ରାସ୍ତା ନିର୍ମାଣ ଶେଷ କରିବା ପାଇଁ କେନ୍ଦ୍ର ସରକାର ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଉଦାସୀନ। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି। ଏକ ଆକଳନ ଅନୁସାରେ ଗତ ବର୍ଷକ ମଧ୍ୟରେ ଏହି ରାସ୍ତାରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 305ରେ ପହଞ୍ଚିଛି। ଓଏସ୍ଏସ୍ସି ପକ୍ଷରୁ ପରୀକ୍ଷା ନୋଟିସ୍। ଡିସେମ୍ବର 8ରୁ ଅମିନ ଓ ବୁଣାକାର ପଦ ପାଇଁ ଆଡମିଟ୍ କାର୍ଡ ଡାଉନଲୋଡ୍ ଆରମ୍ଭ। ଗତ ଜୁନ୍ ମାସରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ ବୁଣାକାର, ସୁପରଭାଇଜର, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ବୈଷୟିକ ସହାୟକ ଓ ଅମିନ ପଦରେ ନିଯୁକ୍ତି ଦିଆଯିବ। ସେଥିପାଇଁ ଜୁନ୍ ମାସ 26 ତାରିଖରୁ ଅନ୍ଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁଲାଇ ମାସ 24ରେ ସମାପ୍ତ ହୋଇଥିଲା। ଏହା ମଧ୍ୟରେ ଓଏସ୍ଏସ୍ସି ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଏ ନିଯୁକ୍ତିର ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ମାସ 17 ତାରିଖରେ ଆୟୋଜିତ ହେବ। ପ୍ରାର୍ଥୀମାନେ ଡିସେମ୍ବର 8 ତାରିଖ ପରଠାରୁ ସେମାନଙ୍କର ଆଡମିସନ ଲେଟର ଅଫିସିଆଲି ୱେବସାଇଟ୍ରୁ ଡାଉନଲୋଡ୍ କରିପାରେ। ରାଜ୍ୟର ବିଭିନ୍ନ ଜିଲ୍ଲାର ପରୀକ୍ଷା କେନ୍ଦ୍ରମାନଙ୍କରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା। ସଡ଼କ ଦୁର୍ଘଟଣା ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇଥିବା ବ୍ୟକ୍ତିଙ୍କୁ ମିଳିବ 2000 ଟଙ୍କା ପୁରସ୍କାର। ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା। ସଡ଼କ ଦୁର୍ଘଟଣା ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇଥିବା ବ୍ୟକ୍ତିଙ୍କୁ ମିଳିବ 2000 ଟଙ୍କାର ପୁରସ୍କାର। ପଞ୍ଜାବରେ ଯେଉଁମାନେ ସଡ଼କ ଦୁର୍ଘଟଣାରେ ଆହତ ଲୋକଙ୍କୁ ଡାକ୍ତରଖାନାକୁ ନେଉଛନ୍ତି, ସେମାନଙ୍କୁ ପୁରସ୍କାର ସ୍ୱରୂପ ରାଜ୍ୟ ସରକାର 2000 ଟଙ୍କା ପ୍ରଦାନ କରିବେ। ଯଦି ସେ ନିଜେ ପ୍ରତ୍ୟକ୍ଷଦର୍ଶୀ ହେବାକୁ ଚାହାନ୍ତି ନାହିଁ, ତେବେ ପୋଲିସ କିମ୍ବା ହସ୍ପିଟାଲ ପ୍ରଶାସନ ଉକ୍ତ ବ୍ୟକ୍ତିଙ୍କୁ ମଧ୍ୟ ପଚରା ଉଚରା କରିବେ ନାହିଁ। ବୁଲଡଗ୍, ପିଟବୁଲ୍ ପରି ବିପଦଜନକ ପ୍ରଜାତି କୁକୁରଙ୍କ ଉପରେ ପ୍ରତିବନ୍ଧକ। କେନ୍ଦ୍ରକୁ 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ କୋର୍ଟଙ୍କ ନିର୍ଦ୍ଦେଶ। କୁକୁରମାନଙ୍କର ବିପଦଜନକ ପ୍ରଜାତି ରଖିବା ପାଇଁ ଲାଇସେନ୍ସ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ବାତିଲ କରିବାକୁ ଏକ ନିର୍ଦ୍ଦେଶନାମା ଉପରେ 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ମନମୋହନ ଏବଂ ମିନି ପୁଷ୍କରନାଙ୍କ ଏକ ବେଞ୍ଚ ଆବେଦନକାରୀଙ୍କୁ କହିଛନ୍ତି, ସେମାନେ ସମ୍ପୃକ୍ତ ଆଇନ ଏବଂ ନିୟମାବଳୀ ପ୍ରସ୍ତୁତ କରୁଥିବା ବେଳେ ଅଧିକାରୀମାନେ ଏହି ପ୍ରସଙ୍ଗରେ ନିଷ୍ପତ୍ତି ନେବା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଯୁଦ୍ଧରେ ପୁଟିନଙ୍କୁ ବିଜୟୀ ହେବାକୁ ଦେବେ ନାହିଁ ବୋଲି କହିଥିଲେ ଜୋ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପୁଣି ଥରେ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେବା ପାଇଁ ଅନ୍ୟ ଦେଶଙ୍କୁ ଅନୁରୋଧ କରିଛନ୍ତି। ବାଇଡେନ୍ କହିଛନ୍ତି, ୟୁକ୍ରେନ୍ ଉପରେ ରୁଷିଆର ବିଜୟ ରୋକିବା ପାଇଁ ଆମେରିକାର ସୈନ୍ୟ ଯୁଦ୍ଧରେ ଅଂଶଗ୍ରହଣ କରିବେ।
ବାଇଡେନ୍ କହିଛନ୍ତି, ଯଦି ପୁଟିନ ୟୁକ୍ରେନ୍ ଉପରେ ଜିତନ୍ତି, ତେବେ ସେ ସେତିକିରେ ଅଟକି ରହିବେ ନାହିଁ। ପୁଟିନ ନାଟୋ ସହଯୋଗୀମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିବେ। ତ ସେ କହିଛନ୍ତି, ଆମେ ପୁଟିନଙ୍କୁ କଦାପି ଜିତିବାକୁ ଦେବୁ ନାହିଁ। ଜଳିଲାନି ଗ୍ୟାସ୍ ଚୁଲା, ମଶାଣିରୁ ଫେରିଲା ମୃତଦେହ। ଶ୍ମଶାନରେ ଜଳିଲାନି ଗ୍ୟାସ୍ ଚୁଲା ମେସିନ୍, ଫଳରେ ମଶାଣିରୁ ଫେରିଲା ମୃତଦେହ। ମଙ୍ଗଳବାର ବିଏମ୍ସି ଅଧୀନ ପଟିଆସ୍ଥିତ ଜଳିମୁଣ୍ଡାସାହି ଶ୍ମଶାନରେ ଏଭଳି ଅବ୍ୟବସ୍ଥା ଦେଖାଦେଇଥିଲା। ଶେଷରେ ମୃତଦେହକୁ ସତ୍ୟନଗର ଶ୍ମଶାନକୁ ନିଆଯାଇ ସେଠାରେ ଦାହ କରାଯାଇଥିଲା। ଏହାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇବା ସହ ନିନ୍ଦା କରାଯାଇଛି। ରାଜ୍ୟରେ ମରୁଡ଼ି ପରେ ଦାଉ ସାଧିଲା ବର୍ଷା, ଉଜୁଡ଼ିଗଲା ଚାଷୀଙ୍କ ସ୍ଥିତି। ମରୁଡ଼ି ପରେ ଦାଉ ସାଧିଲା ବର୍ଷା। ଚାଷୀଙ୍କ ବର୍ଷକର ପରିଶ୍ରମ ବାତ୍ୟା ମିଗଜମ୍ ପ୍ରଭାବରେ ପାଣିରେ ଭିଜି ଯାଇଛି। ପରିବା ଫସଲ ଉପରେ ପ୍ରଭାବ ପଡ଼ିଛି। ଫୁଲକୋବି, ବିନ୍, ମଟର, ଟମାଟୋ, ବନ୍ଧାକୋବି ଭଳି ପରିବା ଚାଷୀ ଅମଳ ସମୟରେ ଅଦିନିଆ ବର୍ଷା ଦାଉ ସାଜିଛି। ବର୍ଷା ଯୋଗୁଁ ପରିବା ଚାଷ ପ୍ରଭାବିତ ହେବା ସହ ଫଳନ୍ତି ପରିବା ସବୁ ନଷ୍ଟ ହୋଇଛି। ଦୁଇ ନୂଆ ଗର୍ଭ ନିରୋଧକ ଆଣିଲା ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ରାଜ୍ୟ ପରିବାର ନିୟୋଜନ ବା ଫ୍ୟାମିଲି ପ୍ଲାନିଂ ବାସ୍କେଟ୍ ଅଫ୍ ଚଏସ୍ରେ ଆଉ ଦୁଇ ନୂଆ ଗର୍ଭ ନିରୋଧକ ସବ୍ ଡର୍ମାଲ ଇମ୍ପ୍ଲାଣ୍ଟ ଓ ଅନ୍ତରା ଇଞ୍ଜେକ୍ସନ ଯୋଡ଼ି ହୋଇଛି। ସବ୍ ଡର୍ମାଲ ଇମ୍ପ୍ଲାଣ୍ଟ ପଦ୍ଧତି ହେଲା ଛୁଞ୍ଚି ଆକାରରେ ଏକ ରଡ୍କୁ ମହିଳାଙ୍କ ବାମ ହାତରେ ଉପର ଭାଗର ଚର୍ମ ତଳେ ଲଗାଯିବ। ଏହା 3 ବର୍ଷ ଲାଗି ଶରୀରରେ ରହିବ। ଏଥିରୁ ଏକ ହରମୋନ କ୍ଷରିତ ହେବ, ଯାହା ମହିଳାଙ୍କ ଗର୍ଭଧାରଣକୁ ରୋକିବାରେ ସହାୟକ ହେବ। ସେହିପରି ଅନ୍ତରା ଇଞ୍ଜେକ୍ସନ ଦ୍ୱାରା ମହିଳାମାନେ 3 ମାସ ପର୍ଯ୍ୟନ୍ତ ଗର୍ଭଧାରଣକୁ ରୋକିପାରିବେ ବୋଲି ଦାବି କରାଯାଇଛି। ଜାଲ ତଥ୍ୟ ଦେଇ ଆବାସ ହାତେଇଲେ ନାୟବ ସରପଞ୍ଚ। ଜାଲ ତଥ୍ୟ ଦେଇ ଆବାସ ହାତେଇଥିଲେ ନାୟବ ସରପଞ୍ଚ। ରସୁଲପୁର ବ୍ଲକ ଅନ୍ତର୍ଗତ ବାହାଦଲାପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ପଞ୍ଚାୟତର ନାୟବ ସରପଞ୍ଚ ତିଳୋତ୍ତମା ନାୟକ ଜାଲ ତଥ୍ୟ ପ୍ରଦାନ କରି ଆବାସ ହାତେଇଛନ୍ତି ବୋଲି ଅଭିଯୋଗରେ ଦର୍ଶାଯାଇଛି। ହିତାଧିକାରୀ ଶ୍ରୀମତୀ ନାୟକ ଏହି ପଞ୍ଚାୟତରେ କୁଆଖିଆ ବଜାର ୱାର୍ଡର ଜଣେ ବାସିନ୍ଦା ବୋଲି ଦର୍ଶାଇ ଜାଲପଟା ଦେଇ ଆବାସ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଅଭିଯୋଗ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ରସୁଲପୁର ବିଡିଓ ଅବନୀକାନ୍ତ ସାହୁଙ୍କ ପକ୍ଷରୁ ଅଭିଯୋଗର ତଦନ୍ତ କରାଯାଇ ଘଟଣାଟି ସତ୍ୟ ସତ୍ୟ ଜଣାପଡ଼ିଥିଲା। ତଦନ୍ତରେ ଜାଲିଆତି ଧରାପଡ଼ିବା ପରେ ହିତାଧିକାରୀଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଟଙ୍କାଏରେ ହେବ ଯାତ୍ରୀଙ୍କ ଚିକିତ୍ସା, ରେଳ ବିଭାଗର ବଡ଼ ପଦକ୍ଷେପ। ବାରାଣସୀର କ୍ୟାଣ୍ଟ ରେଳ ଷ୍ଟେସନର ସର୍କୁଲାର ଅଞ୍ଚଳରେ ସ୍ୱାସ୍ଥ୍ୟ ୟୁନିଟ୍ର ଏକ ନୂତନ ସେଟଅପ୍ ଖୋଲିବ। ସେଠାରେ ଅନକଲ୍ ଡାକ୍ତର ରହିବେ। ଟ୍ରେନ୍ରେ ଯାତ୍ରା କରିବା ସମୟରେ ଯଦି ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ, ତେବେ ଫୋନ୍ରେ ଡାକ୍ତର ଉପଲବ୍ଧ ହେବେ। ଟଙ୍କାଏରେ ଚିକିତ୍ସା ହେବ ଏବଂ 10 ଟଙ୍କାରେ ବିଭିନ୍ନ ପ୍ରକାରର ପରୀକ୍ଷା ହେବ। ଡେଟିଂ ଚର୍ଚ୍ଚା ଭିତରେ ପାକିସ୍ତାନୀ ଅଭିନେତ୍ରୀଙ୍କ ସହ ନଜର ଆସିଲେ ବାଦଶାହ। ପ୍ରସିଦ୍ଧ ଗାୟକ ରାପର ବାଦଶାହ ଏବଂ ପାକିସ୍ତାନୀ ଅଭିନେତ୍ରୀ ହାନିଆ ଆମିରଙ୍କ ମଧ୍ୟରେ ଡେଟିଂର ଗୁଜବ କିଛି ସମୟ ଧରି ଚାଲିଛି। ଯେତେବେଳେ ରାପର ଦୁବାଇରେ ଥିଲେ, ସେଠାରେ ସେ ଅଭିନେତ୍ରୀଙ୍କୁ ଭେଟିଥିଲେ। ଅଭିନେତ୍ରୀ ସେମାନଙ୍କ ସୋସିଆଲ ମିଡିଆରେ ଏକାଠି ବୁଲୁଥିବା ଅନେକ ଫଟୋ ଓ ଭିଡିଓ ସେୟାର କରିଥିଲେ। ଏହି ଫଟୋଗୁଡ଼ିକ ଭାଇରାଲ ହେଉଥିବା ବେଳେ ଦୁହେଁ ଡେଟିଂ କରୁଛନ୍ତି କି ନାହିଁ ଇଣ୍ଟରନେଟ୍ରେ କଳ୍ପନା ଜଳ୍ପନା ଚାଲିଥିଲା। ପୁଣି ଥରେ ହାନିଆ ଡେଟିଂ ଗୁଜବ ମଧ୍ୟରେ ବାଦଶାହଙ୍କ ସହ ତାଙ୍କ ପାର୍ଟିର ଏକ ଫଟୋ ସେୟାର କରିଛନ୍ତି। ପୁଷ୍ପା 2 ସୁଟିଂ ସେଟ୍ରେ ଅସୁସ୍ଥ ହେଲେ ଅଲ୍ଲୁ ଅର୍ଜୁନ, ଅଟକିଲା ସୁଟିଂ। ଫାଇଟ୍ ସିନ୍ର ସୁଟିଂ କରୁଥିବା ସମୟରେ ସାଉଥ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପିଠିରେ ଗଭୀର ଆଘାତ ଲାଗିଛି। ଡାକ୍ତରମାନେ ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ପୁଷ୍ପା 2ର ଫିଲ୍ମର ସୁଟିଂ ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ। ଆସନ୍ତା ବର୍ଷ ଅଗଷ୍ଟ 15ରେ ପୁଷ୍ପା 2 ପ୍ରେକ୍ଷାଳୟକୁ ଆସିବ। ଧନ୍ୟବାଦ ଦର୍ଶକ ବନ୍ଧୁ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ବନ୍ଦେ ମାତରମ୍।